ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ସ୍ୱଦେଶୀର ସେକେଣ୍ଡ ପାର୍ଟ ଦେଖିବା। ଯେଉଁମାନେ ଦେଖିନାହାନ୍ତି, ସେମାନେ +3 political science general elective playlist ଦେଖିପାରିବେ। ଯଦି କିଛି ଡାଉଟ୍ ହୁଏ, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ନିହାତି ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ପୂର୍ବ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ନା ସ୍ୱଦେଶୀ କହିଲେ କ'ଣ? ନା ସ୍ୱଦେଶୀ ହେଉଛି ଏକ ଦେଶଜ ଶବ୍ଦ, ଯାହାର ଅର୍ଥ ଜଣେ ବ୍ୟକ୍ତି ନିଜର ଉତ୍ପାଦିତ ଦ୍ରବ୍ୟ ଏବଂ ସେବାକୁ ବ୍ୟବହାର କରିବା ଏବଂ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବାକୁ ବୁଝାଏ। ଗାନ୍ଧିଜୀ ପ୍ରଥମେ ଏହାକୁ ବ୍ୟବହାର କରିଥିଲେ, କାରଣ ସେ ଜାଣିଥିଲେ ଯେ ଇଂରେଜମାନଙ୍କୁ ଆମକୁ ହରାଇବାକୁ ହେଲେ ଆମକୁ ପ୍ରଥମେ ନିଜ ଦେଶକୁ ବହୁତ ପ୍ରେମ କରିବାକୁ ପଡ଼ିବ। କାରଣ ନିଜ ଦେଶରେ ଉତ୍ପାଦିତ ଦ୍ରବ୍ୟକୁ ଯେପର୍ଯ୍ୟନ୍ତ ଆମେ ଆପଣେଇବାନି, ସେ ପର୍ଯ୍ୟନ୍ତ ଆମ ଦେଶର ଉନ୍ନତି ହେଇପାରିବନି। ଗାନ୍ଧିଜୀଙ୍କର ସ୍ୱଦେଶୀ ଚିନ୍ତାଧାରା ଆତ୍ମନିର୍ଭରଶୀଳ ତଥା ବିକେନ୍ଦ୍ରିକ ଆର୍ଥିକ ବ୍ୟବସ୍ଥାର ଭାବନା ଦ୍ୱାରା ଅନୁପ୍ରାଣିତ। ସେ କିଭଳି ଚାହୁଁଥିଲେ ନା ଆତ୍ମନିର୍ଭରଶୀଳ ସମସ୍ତେ ହୁଅନ୍ତୁ, ଏହାଦ୍ୱାରା ଆମ ଦେଶର ଆର୍ଥିକ ସ୍ଥିତି ଉନ୍ନତି ହେଇପାରିବ। ଏହାଦ୍ୱାରା କ'ଣ ହେବ ନା ସର୍ବୋପରି ଗ୍ରାମ୍ୟ ଅବ୍ୟବସ୍ଥାର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା ଗାଁ ଗହଳି ଗ୍ରାମ ଗୁଡ଼ିକରେ ସମସ୍ତର ବିକାଶ ହୋଇଥାଏ ବୋଲି ସେ କହୁଥିଲେ। ଆଉ ସେ କ'ଣ କହୁଥିଲେ ନା ଯନ୍ତ୍ରଶିଳ୍ପ ବଦଳରେ ତନ୍ତ୍ରଶିଳ୍ପର ପୁନରୁତ୍ଥାନ ନହେଲେ ଭାରତବର୍ଷର ଦୁର୍ଗତି ଦୂର ହେବ ନାହିଁ। ଆଉ ସେ କ'ଣ କହୁଥିଲେ ନା ଯେପର୍ଯ୍ୟନ୍ତ ଆମେ ତନ୍ତ୍ରଶିଳ୍ପର ୟୁଜ୍ କରିବାନି, ସେ ପର୍ଯ୍ୟନ୍ତ ଆମ ଦେଶ ଦୁର୍ଗତି ହେଇ ଚାଲିଥିବ। ଆର୍ମି ମିଲ୍ ଲୁଗା ପରିବର୍ତ୍ତେ ହାତ ବୁଣା ଖଦି ଲୁଗା ପିନ୍ଧିବା ପାଇଁ ଆମ ଦେଶରେ ଲୋକେ ମନ ନ ବଦଳାଇଲେ ଦେଶକୁ ଦାରିଦ୍ର୍ୟ ଓ ଦୁର୍ଭିକ୍ଷରୁ ରକ୍ଷା କରାଯାଇ ପାରିବ ନାହିଁ। ଯେପର୍ଯ୍ୟନ୍ତ ଆମ ଦେଶର ଲୋକମାନଙ୍କର ଚିନ୍ତା ବଦଳିବନି, ଯେପର୍ଯ୍ୟନ୍ତ ଆମ ଲୋକମାନେ ହାତ ବୁଣା ଖଦିର ବ୍ୟବହାର କରିବେନି, ସେ ପର୍ଯ୍ୟନ୍ତ ଆମ ଦରିଦ୍ର ଆଉ ଦୁର୍ଭିକ୍ଷକୁ ରକ୍ଷା କରାଯାଇ ପାରିବ ନାହିଁ। ଗାନ୍ଧିଜୀଙ୍କର ଏହି ଅବରୋଧ ତାଙ୍କୁ ବିଦେଶୀ ଦ୍ରବ୍ୟ ବର୍ଜନ ଏବଂ ସ୍ୱଦେଶୀ ଦ୍ରବ୍ୟକୁ ପରିଧାନ କରିବାକୁ ଲୋକମାନଙ୍କୁ ସେ ପ୍ରଚଳିତ କରୁଥିଲେ, ଲୋକମାନଙ୍କୁ ସେ ବୁଝାଉଥିଲେ। ଗାନ୍ଧିଜୀ ଲେଖିଥିଲେ ଯେ "Khadi to me is the symbol of unity of Indian humanity, its economic freedom and equality." ଖଦି ହେଉଛି କ'ଣ ନା ଭାରତର ଜନସାଧାରଣଙ୍କ ମଧ୍ୟରେ ଏକତା, ଅର୍ଥନୈତିକ ସ୍ୱାଧୀନତା ଓ ସମତାର ପ୍ରତୀକ ବୋଲି ସେ ଜଣାଉଥିଲେ ସମସ୍ତଙ୍କୁ। ଗାନ୍ଧିଜୀଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଖଦି ମାନସିକତାର ଅର୍ଥ ହେଲା ଉତ୍ପାଦନର ବିକେନ୍ଦ୍ରୀକରଣ ଆଉ ଜୀବନ ଧାରଣର ଆବଶ୍ୟକୀୟ ପଦାର୍ଥର ସମବଣ୍ଟନ। ସେ କ'ଣ କହୁଥିଲେ ନା ଯେ ପର୍ଯ୍ୟନ୍ତ ଆମ ଦେଶରେ ସମାନତା ଆସିବନି, ସମସ୍ତେ ଖଦି ବ୍ୟବହାର କରିବେ, ଆମ ଦେଶରେ ଉତ୍ପାଦିତ ଦ୍ରବ୍ୟର ବ୍ୟବହାର କରିବେନି, ସେ ପର୍ଯ୍ୟନ୍ତ ଆମ ଦେଶର ଉନ୍ନତି ହେଇପାରିବ ନାହିଁ ଏବଂ ସମାନତା ଆସିପାରିବ ନାହିଁ ଧନୀ ଗରିବଙ୍କ ମଧ୍ୟରେ। ପ୍ରତି ଗ୍ରାମ ନିଜର ଆବଶ୍ୟକତା ଅନୁସାରେ ସମସ୍ତ ପଦାର୍ଥ ନିଜେ ଉତ୍ପାଦନ କରିବେ ଏବଂ ଆବଶ୍ୟକତା ବହିର୍ଭୂତ ପଦାର୍ଥ ସହରକୁ ଯୋଗାଇ ଦେବେ। ଆଉ ସେ କ'ଣ କହୁଥିଲେ ନା ଲୋକମାନେ ନିଜେ ବ୍ୟବହାର କରିବେ ସ୍ୱଦେଶୀ ଦ୍ରବ୍ୟକୁ ଏବଂ ଉତ୍ପାଦନ କରି ସହରକୁ ପଠାଇବେ। ଏହି ଖଦି ବିପ୍ଳବର ପ୍ରଧାନ ମାଧ୍ୟମ ହେଲା ଚରଖା ବା ଅରଟ। ଏହି ଖଦି ବିପ୍ଳବ କାହା ମାଧ୍ୟମରେ କରାଯିବ? କାହା ଦ୍ୱାରା ଉତ୍ପାଦନ କରାଯିବ ନା ଚରଖା ବା ଅରଟ ଦ୍ୱାରା। ବାହାରକୁ ଏହି ଚରଖାର ଆକୃତି ଯେପରି ଦେଖାଯାଏ, ପ୍ରକୃତରେ ତାହା ସ୍ୱରୂପ ତାଠାରୁ ଅଧିକ ବ୍ୟାପକ। ବାହାରୁ ଦେଖିଲେ ଆମେ କିଭଳି ଭାବିପାରିବା ନା ଛୋଟ, କିନ୍ତୁ ଏହା ବହୁତ ବଡ଼ ଥାଏ। ଏହି ସୂତା କଟା ଚରଖା ହେଉଛି ସରଳତା ଓ ମାନବ ସେବାର ପ୍ରତୀକ। ଏହି ସୂତା କଟା ଲୁଗା ହେଉଛି ଆମ ସରଳତା ଓ ମାନବ ସେବାର ଗୋଟେ ପ୍ରତୀକ। ଏହା କାହାରିକୁ ଆଘାତ ନ କରି ଧନୀ ଦରିଦ୍ର, ମାଲିକ ଶ୍ରମିକ, ରାଜପୁଅ ଆଉ ଚାଷ ପୁଅକୁ ଏକତା ସୂତ୍ରରେ ବାନ୍ଧି ରଖିପାରେ। ଏହାଦ୍ୱାରା କେହି ଧନୀ ଗରିବ କି ଭେଦଭାବ ଦେଖାଯାଏନି କୌଣସି କ୍ଷେତ୍ରରେ। ଗାନ୍ଧିଜୀ ଅନୁଭବ କରିଥିଲେ ଯେ ଦେଶର ଅର୍ଥନୀତିକୁ ସୁଦୃଢ଼ ଓ ସମୃଦ୍ଧ କରିବାରେ ହାତକଟା ସୂତା ଓ ହାତ ବୁଣା ଖଦିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗାନ୍ଧିଜୀ କ'ଣ ଅନୁଭବ କରିଥିଲେ? ଯେପର୍ଯ୍ୟନ୍ତ ଆମ ଦେଶର ଦ୍ରବ୍ୟକୁ ଆମେ ଉତ୍ପାଦନ କରିବାନି, ସେ ପର୍ଯ୍ୟନ୍ତ ଆମ ଦେଶରେ ଆତ୍ମନିର୍ଭରଶୀଳ କେହି ହୋଇପାରିବେନି ଏବଂ ନିଜ ଦେଶ ପ୍ରତି ପ୍ରେମ ହେବନି। ଗାନ୍ଧିଜୀ ଅନୁଭବ କରିଥିଲେ ଯେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ହେଲେ ହାତକଟା ସୂତା ଓ ହାତ ବୁଣା ଖଦିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚାଷ କାମ ସହିତ ଚରଖାରେ ସୂତା କାଟି ତନ୍ତୀରେ ଲୁଗା ବୁଣି ପାରିଲେ କୋଟି କୋଟି ଗ୍ରାମୀଣ ଲୋକମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
କ'ଣ ବୁଝେଇଥିଲେ ସେ ନା ଆମ ଦେଶରେ ଚାଷୀମାନେ, ଆମ କେତେ ପ୍ରତିଶତ ଲୋକ ଚାଷରେ ନିୟୋଜିତ ଅଛନ୍ତି, କୃଷିରେ ନା 80% ଲୋକ। ସେଇ ଲୋକମାନେ ବର୍ଷର 6 ମାସ କିଭଳି ଅତିବାହିତ କରନ୍ତି ନା ସେମାନେ ବର୍ଷକର 6 ମାସ ଚାଷୀମାନଙ୍କର ହାତରେ କିଛି କାମ ନଥାଏ, ସେମାନେ ବେକାର ହୋଇ ରହିଥାନ୍ତି। ଏହି 6 ମାସ ସମୟ ଅଳସୁଆ ହୋଇ ବସି ନ ରହି ଯଦି ଚାଷୀ ଚରଖାରେ ସୂତା କାଟି ତାକୁ ଗ୍ରାମର ତନ୍ତୀକୁ ଲୁଗା ବୁଣିବାକୁ ଦେଇପାରନ୍ତା, ତାହେଲେ ସୂତା ମୂଲ୍ୟରେ ସେ ତନ୍ତୀ ତାକୁ ଲୁଗା ଦେଇପାରନ୍ତା। ସୂତାକୁ ବଦଳାଇ ଦେଇ ଚାଷୀ ଅନ୍ୟ ଖାଦ୍ୟ ପଦାର୍ଥ ମଧ୍ୟ କିଣିପାରନ୍ତା। ଫସଲ ହାନି ବେଳେ ସେ ସେହି ସୂତା ଓ ଲୁଗାକୁ ବଦଳାଇ ଦେଇ ସେ ଖାଦ୍ୟଶସ୍ୟ କିଣିପାରନ୍ତା ଏବଂ ତାକୁ ଉପାସରେ ରହିବାକୁ ପଡ଼ିନଥାନ୍ତା। ଏହିଭଳି ଭାବରେ ଗୋଟେ ମାଧ୍ୟମ ଜଣାଇଛନ୍ତି କିଭଳି ଆମେ ଜୀବନଯାପନ କରିପାରିବା ବେକାର ନ ହୋଇ। ଧାନ ସହିତ କପା ଚାଷ କଲେ ସୂତା କାଟିବାକୁ ଚାଷୀକୁ କପା କିଣିବାକୁ ପଡ଼ିନଥାନ୍ତା। ସୂତା କାଟିବା ଲାଗି ଚରଖା ବା ଅରଟ ସେହିଭଳି କିଛି ଦାମିକିଆ ଦ୍ରବ୍ୟ ନୁହେଁ। ସୂତା କାଟିବା ପାଇଁ କେଉଁ ଚରଖା ବା ଅରଟ କୌଣସି ଦାମିକିଆ ଦ୍ରବ୍ୟ ନଥିଲା। ତେଣୁ ସାମାନ୍ୟ ମାତ୍ର ମୂଲ୍ୟରେ ଅତି ଅଳ୍ପ ଶ୍ରମରେ କପା ଚାଷ କରିବା ଏବଂ ଚରଖାରେ ସୂତା କାଟି ଅର୍ଥ ରୋଜଗାର କରିବା ଏକ ସହଜ ଉପାୟ। ଏହି ଉପାୟଟା କିଭଳି ଥିଲା ନା ବହୁତ ସହଜ ଥିଲା, ସମସ୍ତେ ଏହାକୁ ସହଜରେ କରିପାରିବେ। ଗାନ୍ଧିଜୀ ହିସାବ କରି ଦେଖିଥିଲେ ଯେ ମିଲ୍ ବା ମେସିନ୍ ଲୁଗା ବଦଳରେ ହାତ ବୁଣା ଖଦି ପିନ୍ଧିଲେ 60 କୋଟି ଟଙ୍କା ଦେଶ ଭିତରେ ରହିପାରନ୍ତା। ସେ କ'ଣ ହିସାବ କରିଥିଲେ ନା ଆମ ଦେଶରେ ଯଦି ସମସ୍ତେ ହାତ ବୁଣା ମେସିନ୍ ବ୍ୟବହାର କରିବେ, ତାହେଲେ ହାତ ବୁଣା ଖଦି ପିନ୍ଧିବେ, ତାହେଲେ କ'ଣ ହେବ ନା ଆମ ଦେଶରେ 60 କୋଟି ଟଙ୍କା ରହିପାରିବ, ଯାହାକି ଆମର ଅର୍ଥନୈତିକ କ୍ଷେତ୍ରରେ ଆତ୍ମନିର୍ଭର ଏବଂ ଉଚିତ ଦେଶର ଜାତୀୟ ଆୟ ବୃଦ୍ଧି ହୋଇପାରନ୍ତା। ଏହିଭଳି ଭାବରେ ସେ ଆମର ଅର୍ଥନୈତିକ କ୍ଷେତ୍ରକୁ ଉନ୍ନତି କରିବାକୁ ଚେଷ୍ଟା କରିଥିଲେ ଯେ ଏହିଭଳି ଭାବରେ ଆମର ଜାତୀୟ ଆୟ ବୃଦ୍ଧି ହୋଇପାରିବ। ଦକ୍ଷିଣ ଆଫ୍ରିକାରୁ ଜଳପଥରେ ଲଣ୍ଡନ ଯାତ୍ରା ବାଟରେ 1908 ମସିହାରେ ଗାନ୍ଧିଜୀ କ'ଣ ଲେଖିଥିଲେ ନା ଗୋଟେ ବହି ଲେଖିଥିଲେ, ତାର ନାଁ ଥିଲା ହିନ୍ଦ ସ୍ୱରାଜ। ସେତେବେଳେ ଗାନ୍ଧିଜୀଙ୍କର ଯନ୍ତ୍ରଶିଳ୍ପ ବଦଳରେ ତନ୍ତ୍ରଶିଳ୍ପ ସମ୍ପର୍କରେ ଲେଖିଥିବା ଚିନ୍ତାଧାରା ଇଂରେଜ ସରକାର ବା ପଶ୍ଚିମ ସଭ୍ୟତାର ଭାବଧାରା ଦ୍ୱାରା ପ୍ରଭାବିତ ଭାରତୀୟ ବୁଦ୍ଧିଜୀବୀମାନେ କୌଣସି ଗୁରୁତ୍ୱ ଦେଇନଥିଲେ। ମାନେ ଇଂରେଜମାନଙ୍କର କାମରେ ଯେଉଁମାନେ ନିୟୋଜିତ ଥିଲେ ଭାରତୀୟମାନେ, ସେମାନେ ଯେତେବେଳେ ଏଇ ବହିଟା ଦେଖିଲେ, ସେମାନେ କିଛି ବୁଝିପାରିଲେ ନାହିଁ, ଏହାକୁ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଗାନ୍ଧିଜୀ 1920 ମସିହାରେ ଜାତୀୟ କଂଗ୍ରେସର ନେତା ରୂପେ ନିର୍ବାଚିତ ହେଲା ପରେ ପ୍ରତ୍ୟେକ କଂଗ୍ରେସ କର୍ମୀମାନଙ୍କୁ ବାଧ୍ୟତାମୂଳକ କରିଦେଲେ କ'ଣ ପିନ୍ଧିବା ପାଇଁ ନା ଖଦିକୁ। ସେତେବେଳେ ଇଂରେଜ ସରକାରଙ୍କ ନିଦ ହଜିଯାଇଥିଲା। ଏଠି ଗଲତିରେ ଲେଖିଦିଆ ନିଜ, ଏଇଟା ନାହିଁ, ନିଦ ହଜିଯାଇଥିଲା। ସେତେବେଳେ କ'ଣ ଥିଲା ନା ବ୍ରିଟିଶ ସରକାରର ପୋଲିସ ବାହିନୀ ଯେପରି ଖାକି ପୋଷାକ ପିନ୍ଧିବା ବାଧ୍ୟତାମୂଳକ ଥିଲା, ସେଭଳି ଗାନ୍ଧିଜୀ କ'ଣ କରିଥିଲେ ନା କଂଗ୍ରେସ କର୍ମୀମାନଙ୍କୁ ଖଦି ପିନ୍ଧିବାକୁ ବାଧ୍ୟତାମୂଳକ କରିଦେଇଥିଲେ। ଗାନ୍ଧିଜୀଙ୍କର ଏହି ଖଦି ବସ୍ତ୍ର ସାରା ଦେଶରେ ଏକ ନବଜାଗରଣ ଆଣିଦେଇଥିଲା, ମାନେ ଏକ ନୂତନ ନବଜାଗରଣ। ଯେଉଁମାନେ ଖାକି ପୋଷାକ ପିନ୍ଧିଥିବେ, ସେମାନେ ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସ ଲୋକ ଭାବେ ପରିଚିତ ହେଉଥିଲେ। ରାଜା, ଜମିଦାର, ପୁଞ୍ଜିପତି, ସାହୁକାର ଆଦି ସମାଜର ଉଚ୍ଚ ଶ୍ରେଣୀର ଲୋକମାନେ କଂଗ୍ରେସରେ ଯୋଗ ଦେଲେ ଏବଂ ସେମାନଙ୍କୁ ଖଦଡ଼ ପିନ୍ଧିବାକୁ ହେଲା। ଏହାଦ୍ୱାରା କ'ଣ ହେଲା ନା ଧନୀ, ଗରିବ, ଶ୍ରମିକ କି କୃଷକ ସମସ୍ତେ ଅଲଗା ଜଣାପଡ଼ିଲେ ନାହିଁ, ସମସ୍ତେ ଏକା ଜଣାପଡ଼ିଲେ, ସମସ୍ତେ ମିଶିଗଲେ। ଏହାଦ୍ୱାରା କ'ଣ ସୃଷ୍ଟି ହେଲା? ଏକତା ଓ ସମତା ପ୍ରତିଷ୍ଠା କଲା। ଧନୀ ଘରର ଝିଅ ବୋହୂମାନେ କଂଗ୍ରେସରେ ଯୋଗ ଦେବା ପରେ ଦାମିକା ପାଟ ଶାଢ଼ୀ ବଦଳରେ ଖଦଡ଼ ଶାଢ଼ୀ ପିନ୍ଧିଲା ପରେ ସେମାନଙ୍କ ମନରୁ ଧନର ଅହଙ୍କାର ଏବଂ ଉଚ୍ଚ ବର୍ଣ୍ଣର ଅହଙ୍କାର ମଧ୍ୟ ଚାଲିଗଲା। ସେମାନେ ଅସବର୍ଣ୍ଣ, ଦରିଦ୍ର, ନିରକ୍ଷର ମହିଳାମାନଙ୍କ ସହ ଏକାଠି ବସି ଚରଖାରେ ସୂତା କାଟିଲା ବେଳେ ନିଜକୁ ଜଣେ ସ୍ୱଦେଶୀ ଦେଶପ୍ରେମୀ ଭାବରେ ଅନୁଭବ କଲେ। ଯେଉଁ ମହିଳାମାନେ ପାଟ ଲୁଗା ପିନ୍ଧୁଥିଲେ, ଧନୀ ଲୋକମାନେ, ସେମାନଙ୍କ ମନରେ ଆଉ ଅହଙ୍କାର ସବୁ ଛାଡ଼ିଦେଲେ। ସମସ୍ତେ ଏକାଠି, ଧନୀ ଗରିବ ଏକାଠି ବସିବା ଦ୍ୱାରା କ'ଣ ହେଲା ନା ସ୍ୱଦେଶୀ ଦେଶପ୍ରେମ ଅନୁଭବ କଲେ। ତେଣୁ ଖଦି ମାଧ୍ୟମରେ ଭିନ୍ନ ଜାତି ଓ ଭିନ୍ନ ଭାଷାଭାଷୀ ଲୋକମାନଙ୍କ ମଧ୍ୟରେ ଏକତା ପ୍ରତୀକ ବା ଚରଖା ଏବଂ ଚରଖା ଥିଲା। ଏକତାର ପ୍ରତୀକ ଏବଂ ଚରଖା ଥିଲା ଏହି ଦେଶୀ ବିପ୍ଳବର ସଂକେତ। ଏହା କି ବିପ୍ଳବ ଥିଲା ନା ଗୋଟେ ଦେଶୀ, ମାନେ ନିଜ ଦେଶର ପ୍ରେମ ଭାବକୁ ଜଣାଇବା ପାଇଁ ଗୋଟେ ଦେଶୀ ବିପ୍ଳବ ଥିଲା।
1920 ମସିହାରେ କଂଗ୍ରେସ ଅଧିବେଶନରେ ଦେଶବାସୀଙ୍କୁ ସ୍ୱଦେଶୀ ଖଦି ପିନ୍ଧିବା ସହି ବିଦେଶୀ ବସ୍ତ୍ର ବର୍ଜନ କରିବା ଲାଗି ଗାନ୍ଧିଜୀ ନିବେଦନ କରିଥିଲେ। ଗାନ୍ଧିଜୀ କ'ଣ କରିଥିଲେ ନା, 1920 ମସିହାରେ କଂଗ୍ରେସ ଅଧିବେଶନରେ ଦେଶବାସୀଙ୍କୁ ସ୍ୱଦେଶୀ ବସ୍ତ୍ର ପିନ୍ଧିବା ପାଇଁ ଏବଂ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା ପାଇଁ ନିବେଦନ କରିଥିଲେ। କାରଣ ସେ ଜାଣିପାରିଥିଲେ ଯେ ବିଦେଶୀ ବସ୍ତ୍ର ବର୍ଜନ ନ କଲେ ସ୍ୱଦେଶୀ ଖଦିର ଚାହିଦା ବୃଦ୍ଧି ପାଇବ ନାହିଁ। ସେ କ'ଣ ଜାଣିଥିଲେ ନା, ଯେପର୍ଯ୍ୟନ୍ତ ଆମେ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବାନି, ସ୍ୱଦେଶୀ ଖଦିର ଚାହିଦା ବୃଦ୍ଧି ପାଇବ ନାହିଁ ଏବଂ ବିଦେଶୀ ସରକାରଙ୍କୁ ଦେଶରୁ ହଟାଇବା ପାଇଁ ଲୋକଙ୍କ ମଧ୍ୟରେ ଜାଗରଣ ଆସିବ ନାହିଁ। ଅତଏବ ଖଦି ହିଁ ଦେଶରୁ ଶାସନ ହଟାଇବାର ଅମୋଘ ଆୟୁଧ ଥିଲା। ଶେଷରେ ଏଥିରେ ଗାନ୍ଧିଜୀ କ'ଣ କହିଲେ ନା, ସେ କ'ଣ ଚାହୁଁଥିଲେ ନା, ଗ୍ରାମର ଅର୍ଥନୈତିକ ଆତ୍ମନିର୍ଭରଶୀଳତା ପାଇଁ କୁଟୀର ଶିଳ୍ପର ବିକାଶ, ଯନ୍ତ୍ର ଶିଳ୍ପର ବିରୋଧ ଏବଂ ଭାରତୀୟ ସଭ୍ୟତାର ସୁରକ୍ଷା ପାଇଁ ପାଶ୍ଚାତ୍ୟ ସଭ୍ୟତାର ବିରୋଧ। ଗାନ୍ଧୀ ବିଜ୍ଞାନ ବିରୋଧ ନଥିଲେ। ଗାନ୍ଧୀ ବିଜ୍ଞାନ ବିରୋଧୀ ନଥିଲେ। ଏପରିକି ଯନ୍ତ୍ରଶିଳ୍ପର ଆବଶ୍ୟକତାକୁ ମଧ୍ୟ ଅସ୍ୱୀକାର କରିନଥିଲେ। କିନ୍ତୁ ଭାରତର କୋଟି କୋଟି ଅନ୍ନହୀନ, କର୍ମହୀନ, ବସ୍ତ୍ରହୀନ ଦରିଦ୍ର ଲୋକଙ୍କୁ କେବଳ ବିଜ୍ଞାନ ଏବଂ ଯନ୍ତ୍ରଶିଳ୍ପର ସ୍ୱପ୍ନ ଦେଖାଇଥିଲେ ସେମାନଙ୍କ ଦାରିଦ୍ର୍ୟ ଦୂର ହୋଇଯିବ ନାହିଁ। ବିଜ୍ଞାନକୁ ବ୍ୟବହାର କରିବା ପାଇଁ ପ୍ରଥମେ ଦରିଦ୍ର ଗ୍ରାମବାସୀଙ୍କୁ ସାଧ୍ୟ ଏବଂ ସମର୍ଥନ ଯୋଗାଇ ଦିଆଯିବା ଆବଶ୍ୟକ। ଏଣୁ ଚରଖା ଥିଲା କର୍ମହୀନ ଦରିଦ୍ର ଓ ଗ୍ରାମବାସୀଙ୍କ ପାଇଁ ଈଶ୍ୱର ଦବ କର୍ମ। ଅନ୍ୟର ଅନୁକମ୍ପା ଉପରେ ନିର୍ଭର ନ କରି ନିଜର ଶ୍ରମ ଦ୍ୱାରା ଖାଦ୍ୟ ସଂଗ୍ରହ କରିବାକୁ ଉତ୍କୃଷ୍ଟ ମାଧ୍ୟମ। ଏହା ଥିଲା ଆମର ସ୍ୱଦେଶୀ, ଯାହାକି ଶେଷ ହୋଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ଗୋଟେ ସବଜେକ୍ଟ ଦେଖିବା।